ବାଲେଶ୍ୱରରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ରଚିତ ପୁସ୍ତକ ଓଡ଼ିଆ ଭାଷା କଳ୍ପର ବାଂମୟ ବିଧା ଉନ୍ମୋଚିତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ରଚିତ ପୁସ୍ତକ ଓଡ଼ିଆ ଭାଷା କଳ୍ପର ବାଂମୟ ବିଧା ବାଲେଶ୍ୱର ସହରର କାଦ୍ରାବାଦଠାରେ ଆୟୋଜିତ ଏକ ସାରସ୍ୱତ ସମାରୋହରେ ଲୋକାର୍ପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଭାରତୀ ପ୍ରକାଶନର ସଂସ୍ଥାପକ କବି ଅଭୟ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରେବତୀ ପତ୍ରିକାର ସମ୍ପାଦିକା ତଥା ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବା ସାମ୍ପ୍ରତିକ ସମୟର ବଡ଼ ଆବଶ୍ୟକତା ବୋଲି କହିଥିଲେ।
ମୋର ପରମ ସୌଭାଗ୍ୟ ଯେ ଆଜି ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କର ବାଗ୍ମୟ ବିଧା ଯେଉଁ ବହି ଉନ୍ମୋଚନ ହେଇଛି ଏବଂ ସେଥିରେ ମୁଁ ଗୋଟେ ଅଂଶ ବିଶେଷ ହେଇପାରିଛି। ମୋତେ ଆମନ୍ତ୍ରଣ କରିଥିବା ପାଇଁ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଏ ମାଟି ହେଉଛି ଏକ ଅନନ୍ୟ ମାଟି। ଇଏ ହେଉଛି ଫକୀରମୋହନଙ୍କ ମାଟି। ଫକୀରମୋହନଙ୍କ ଦାୟାଦ ହିସାବରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ମାଆକୁ ଭଲ ପାଇବା, ମାଟିକୁ ଭଲ ପାଇବା, ସର୍ବୋପରି ମାତୃଭାଷାକୁ ଭଲ ପାଇବା। ତାଙ୍କୁ ଅଜସ୍ର ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କୁ। କାରଣ ଆଜିକା ଦିନରେ ଆମ ଛୁଆମାନେ, ସର୍ବୋପରି ଆମ ଆସନ୍ତା ପିଢ଼ି, ସେମାନେ ସାହିତ୍ୟ ପ୍ରତି ଅରୁଚି ପ୍ରକାଶ କରୁଛନ୍ତି, ତାଙ୍କର ରୁଚି ନାହିଁ ସାହିତ୍ୟ ପ୍ରତି। ତେଣୁ ସାହିତ୍ୟ ହଜି ହଜି ଯାଉଥିବା ବେଳେ ଏଇଭଳି ରାଧାରଞ୍ଜନ ପଟ୍ଟନାୟକଙ୍କ ଭଳିଆ ଯେଉଁ ମହାନ ବ୍ୟକ୍ତିତ୍ୱ ମାନେ ସାହିତ୍ୟକୁ ଉଜ୍ଜୀବିତ କରି ରଖୁଛନ୍ତି, ପୁଣି ଥରେ ମୋ ଅନ୍ତରର ନିଭୃତ କୋଣରୁ ତାଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି।
ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା କବି ଦେବେନ୍ଦ୍ର କୁମାର ମହାପାତ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାହିତ୍ୟ ପ୍ରତି କମୁଥିବା ଆଗ୍ରହ ଓ ପାଠକୀୟତା ହ୍ରାସ ଉପରେ ଚିନ୍ତା ପ୍ରକଟ କରିଥିଲେ। ଡକ୍ଟର ପଟ୍ଟନାୟକଙ୍କ ଏହି ସର୍ଜନଶୀଳ ପୁସ୍ତକଟି କେବଳ ପାଠକ ନୁହେଁ, ବରଂ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶିକ୍ଷଣ ବିଧିର ମାର୍ଗଦର୍ଶିକା ହେବ ବୋଲି ଶ୍ରୀ ମହାପାତ୍ର ଆଶା ପ୍ରକାଶ କରିଥିଲେ। ଅଧ୍ୟାପିକା ଡକ୍ଟର ଦୀପିକା ସେନାପତି ପୁସ୍ତକଟିର ସମୀକ୍ଷା କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷଣର ଏକ ହ୍ୟାଣ୍ଡବୁକ୍ ହେବ ବୋଲି ଆଶା ପ୍ରକଟ ସହ ଉତ୍ତର ପିଢ଼ିଙ୍କ ପାଇଁ ଏହା ଖୁବ୍ ଉପଯୋଗୀ ହେବ ବୋଲି ମତ ଦେଇଥିଲେ। ପ୍ରଫେସର ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଡକ୍ଟର ରାଖାଲ ଚନ୍ଦ୍ର ଘଡ଼େଇ ଓ ସ୍ତମ୍ଭକାର କୁଳମଣି ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷା ଶିକ୍ଷଣର ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଉପରେ ଆଲୋକପାତ କରିଥିଲେ। ପୁସ୍ତକର ରଚନାକାର ଡକ୍ଟର ପଟ୍ଟନାୟକ ଏଥିରେ ଲେଖକୀୟ ଅନୁଭୂତି ଓ ଅଭିଜ୍ଞତା ସମ୍ପର୍କରେ କଥା ରଖିଥିଲେ।
ମୁଁ ରାଧାରଞ୍ଜନ ପଟ୍ଟନାୟକ, 80 ଦଶକରୁ ଏଇ ସାହିତ୍ୟ ସେବାରେ ଅଛି। ଅଦ୍ୟାବଧି 32 ଖଣ୍ଡ ବହି ଲେଖି ସାରିଛି। ଏଇ ବହିଟି 33 ଖଣ୍ଡରେ ପହଞ୍ଚିଛି। ଏଇ ବହିଟି ହେଉଛି ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଧରଣର। ଏହା କବିତା, ଗଳ୍ପ ନୁହେଁ ବା ଉପନ୍ୟାସ ନୁହେଁ। ଏହା ହେଉଛି ଶିକ୍ଷାଭିତ୍ତିକ ଏକ ପୁସ୍ତକ, ଓଡ଼ିଆ ଭାଷା କଳ୍ପର ବାଂମୟ ବିଧା। ଅର୍ଥାତ୍ ଅଙ୍ଗନବାଡ଼ିରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ କ୍ଲାସ୍ ଭିତରେ ଅଧ୍ୟାପକମାନେ କିଭଳି ପଢ଼େଇବେ, କେଉଁ ପଦ୍ଧତିରେ ପଢ଼େଇବେ, ଯେଉଁ ପଦ୍ଧତିରେ ପଢ଼େଇଲେ ଓଡ଼ିଆ ଭାଷା ପାଇଁ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେବ, ତାର ଏକ ବିଭିନ୍ନ ପର୍ଯ୍ୟାୟରେ ବ୍ୟାଖ୍ୟା କରାଯାଇଛି ଏବଂ ଆଲୋଚନା ମଧ୍ୟ କରାଯାଇଛି। ବର୍ଣ୍ଣ ପରିଚୟରୁ ଆରମ୍ଭ କରି ଗଦ୍ୟ ସାହିତ୍ୟ, ପଦ୍ୟ ସାହିତ୍ୟ, ବ୍ୟାକରଣ ଏବଂ ଅନୁଶୀଳନାତ୍ମକ ଚର୍ଚ୍ଚା, ଆ ଭିତରେ ଅନେକ କଥା କୁହାଯାଇଛି। ଏବଂ କେବଳ ସେତିକି ନୁହେଁ, ଅଧ୍ୟାପକମାନେ କିଭଳି ପ୍ରଶ୍ନପତ୍ର କରିବେ, କେଉଁ ଷ୍ଟାଣ୍ଡାର୍ଡ଼ରେ କରିବେ, ସେ ପ୍ରଶ୍ନପତ୍ରର ଉପାଦେୟ କେମିତି ହେବ, ପିଲାମାନେ କେମିତି ତାର ଉତ୍ତର କରିବେ, ସେ ସମ୍ପର୍କରେ ଚର୍ଚ୍ଚା କରାଯାଇଛି। ଅର୍ଥାତ୍ ଏଗୁଡ଼ିକ ଗୋଟିଏ ହ୍ୟାଣ୍ଡବୁକ୍ କହିଲେ ହେବ, ଅତ୍ୟୁକ୍ତି ହେବ ନାହିଁ କଲେଜ ପିଲାଙ୍କ ପାଇଁ ବା ହାଇସ୍କୁଲ ପିଲାଙ୍କ ପାଇଁ। ମୁଁ ଆଶା କରିବି, ଏଗୁଡ଼ିକ ପଢ଼ିଲେ ଆମେ ଯେଉଁ ଓଡ଼ିଆ ଭାଷାକୁ ଭଲ ପାଉନାହୁଁ, ନିଶ୍ଚିତ ଭାବରେ ପୁଣି ଓଡ଼ିଆ ଭାଷା ପ୍ରତି ପ୍ରୀତି ଜନ୍ମିବ, ଆଗ୍ରହ ଜନ୍ମିବ, ପୁଣି ଓଡ଼ିଆ ଭାଷାକୁ ଆମେ ଆପଣେଇ ନେଇପାରିବା।
ଆବାହକ ଡକ୍ଟର ଅନ୍ତର୍ଯାମୀ ପଣ୍ଡା ଲେଖକଙ୍କ ସାରସ୍ୱତ ଯାତ୍ରା ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାରମ୍ଭରେ ଡକ୍ଟର କେଶବ ଚନ୍ଦ୍ର ପଣ୍ଡା ବେଦମନ୍ତ୍ର ପାଠ କରିଥିବା ବେଳେ ବିଜୟ କୁମାର ମହାନ୍ତି ଆହେ ନୀଳଶୈଳ ସ୍ୱରରେ ବଂଶୀବାଦନ କରିଥିଲେ। ଏହି ଅବସରରେ ଦିବଂଗତ ସାହିତ୍ୟିକ ଡକ୍ଟର ବଂଶୀଧର ଚୌଧୁରୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଜ୍ୟୋତିପ୍ରଭା ଓ ଆୟୁଷ୍ମିତା ମିଳିତ ଭାବେ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ କୁମାରୀ ଅଦିତି ଏବଂ ବିଦ୍ୟାଧର ନାୟକ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ନେଇଥିଲେ। ଶେଷରେ ଡକ୍ଟର ଅଭିମନ୍ୟୁ କାନୁନଗୋ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବାଲେଶ୍ୱରର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ କବି ଉପସ୍ଥିତ ରହି ଡକ୍ଟର ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।